ନବୀନଙ୍କୁ ଡରୁଥିଲେ, ମୋହନଙ୍କୁ ବେଖାତିର କରୁଛନ୍ତି ନେତା-ପୋଲିସ। ନବୀନଙ୍କ ଶାସନ ଆଗରେ ତିଷ୍ଠି ପାରୁନାହାନ୍ତି ମୋହନ। ଏକ ବର୍ଷରେ ନୟାନ୍ତ ମୋହନ, କେମିତି ଚଳାଇବେ ସରକାର? ହଁ ଆଜ୍ଞା, ମାତ୍ର ଏକ ବର୍ଷରେ ନୟାନ୍ତ ହେଲେଣି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନା ମାନୁଛନ୍ତି ନେତା ମନ୍ତ୍ରୀ ନା ପୋଲିସ। ସତେ ଯେପରି ମୋହନ ସରକାରରେ ମୋହନଙ୍କର କମ୍, ମନ୍ତ୍ରୀ ଏବଂ ପୋଲିସଙ୍କର ଶାସନ ବେଶୀ ଚାଲିଛି। ପୂର୍ବ ସରକାର ସମୟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେତା ମନ୍ତ୍ରୀ ଡରିବା ସହ ପୋଲିସମାନେ ବି ଡରୁଥିଲେ। କିନ୍ତୁ ମୋହନ ସରକାରରେ ସବୁ କିଛି ଓଲଟା ଦେଖିବାକୁ ମିଳୁଛି, ଯାହାକୁ ସାଧାରଣ ଲୋକେ ନାପସନ୍ଦ କରୁଛନ୍ତି। ତେବେ ପୂର୍ବ ସରକାର ସମୟରେ କୌଣସି ନେତା ମନ୍ତ୍ରୀଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସିଲେ ସେମାନଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ସରକାର ସମୟରେ ତତ୍କାଳୀନ ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ଏକ ପଦକ୍ଷେପ ପାଇଁ ତାଙ୍କୁ ଗିରଫ କରିବା ସହ ଦଳରୁ ସସ୍ପେଣ୍ଡ କରିଥିଲେ ନବୀନ। ଏପରିକି ଭେଟେରାନ ନେତା ସମୀର ରଞ୍ଜନ ଦାସ ମଧ୍ୟ ଦଣ୍ଡ ପାଇଥିଲେ। କିନ୍ତୁ ମୋହନ ସରକାର ମାତ୍ର ଏକ ବର୍ଷ ଭିତରେ ପ୍ରାୟତଃ ମନ୍ତ୍ରୀ ଏବଂ ବିଧାୟକଙ୍କ ବିରୋଧରେ ଅତି ସାଂଘାତିକ ଅଭିଯୋଗ ଆସିବା ସହ ମାମଲା ଥାନାରେ ପହଞ୍ଚିବା ପରେ ବି ମୋହନ କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ନେଇଥିବା ନଜର ଆସିନାହାନ୍ତି। ଖାଲି ସେତିକି ନୁହେଁ, ମହିଳାଙ୍କୁ ନେଇ ବିଜେପି ବିଧାୟକ ଗଣମାଧ୍ୟମରେ ଅଶାଳୀନ ମନ୍ତବ୍ୟ ଦେଉଛନ୍ତି। ବିଧାୟକଙ୍କ ଗାଡ଼ିରୁ ମଦ ଗଞ୍ଜେଇ ଜବତ ହେଉଛି, ତଥାପି ମୋହନ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଯାହା ମୋହନଙ୍କ ଅପାରଗତାକୁ ଦର୍ଶାଉଛି। କିନ୍ତୁ ନିଜ ଶାସନକୁ ସ୍ୱଚ୍ଛ ଦର୍ଶାଇବାକୁ ଯାଇ ବିଏମସି ଘଟଣାର ମାଷ୍ଟରମାଇଣ୍ଡ କୁହାଯାଉଥିବା ଜଗା ପ୍ରଧାନଙ୍କୁ ମୋହନ ଆରେଷ୍ଟ କରାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଜଗାଙ୍କୁ ବାଜା ବଜାଇ ଧୁମଧାମରେ ସ୍ୱାଗତ କରାଇ ପାର୍ଟି ଅଫିସକୁ ପାଛୋଟି ବି ଆଣିଲେ, ଯାହା ମୋହନ ଲୋକ ଦେଖାଣିଆ ପାଇଁ କରିଥିବା ସ୍ପଷ୍ଟ ପ୍ରମାଣିତ ହୋଇଥିଲା। ସେହିପରି ଡବଲ ଇଞ୍ଜିନ ସରକାରରେ ପୋଲିସ ଡବଲ ସୁରକ୍ଷା ଦେବା ବଦଳରେ ଓଲଟା ମୋହନଙ୍କୁ ନ୍ୟାୟ ପାଇଁ ପ୍ରତିବାଦ କରୁଥିବା ଲୋକଙ୍କ ଗୋଡ଼ ଭାଙ୍ଗିବାକୁ ନିର୍ଦ୍ଦେଶ ଦେବା ସହ ଏମିତି କରି ତାଙ୍କ ପାଖରୁ ପୁରସ୍କାର ନେବା ନେଇ ବୟାନ ଦେଉଛନ୍ତି, ଯାହା ଏ ସରକାରରେ ପୋଲିସଙ୍କ ଗୁଣ୍ଡାଗର୍ଦ୍ଦି ବଢାଉଥିବା ଚର୍ଚ୍ଚା ହେଉଛି। ତେବେ ଖାଲି ସେତିକି ନୁହେଁ, ମହିଳାଙ୍କ ସୁରକ୍ଷା କ୍ଷେତ୍ରରେ ବି ଏ ସରକାର ଫେଲ୍ ମାରିଛନ୍ତି। ଆଉ ଏସବୁ ଘଟଣାକୁ ଦୃଷ୍ଟିକୁ ନେଲେ ନବୀନଙ୍କ ଶାସନକୁ ସାଧାରଣ ଲୋକେ ଝୁରୁଥିବା ସହ ବିଜେପିକୁ ଜିତାଇ ପସ୍ତାଉଥିବା ଶୁଣିବାକୁ ମିଳୁଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।